ନମସ୍କାର, ମୁଁ ଅର୍ଣ୍ଣଦା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ ଆଲିସା ଏଣ୍ଟରଟେନମେଣ୍ଟ। ପ୍ରାୟ 9 ମାସ ବା 10 ମାସ ହେଲାଣି ଆମେ ସମସ୍ତେ କରୋନା ମହାମାରୀ ପାଇଁ ଅସୁବିଧାର ସମ୍ମୁଖୀନ ହେଉଛେ। ଜୀବନରେ ସମସ୍ତଙ୍କର ଅସୁବିଧା ଲାଗି ରହିଛି ବା ଲୋକମାନଙ୍କର ଇନକମ୍ କମିଯାଇଥିବାରୁ ସମସ୍ତେ ନିଜର ଖାଦ୍ୟ ପେୟ, ଲାଇଫଷ୍ଟାଇଲ, ବଡି ମେଣ୍ଟେନରୁ ବଞ୍ଚିତ ହେଉଛନ୍ତି। ହେଲେ ଆମକୁ ମାନିବାକୁ ପଡ଼ିବ ଯେ ଜୀବନରେ ଏମିତି ସମସ୍ୟା ଆସିବ ଆଉ ଯିବ। ସେଇ ସମସ୍ୟା ସହିତ ଆମକୁ ଆଡଜଷ୍ଟ କରି ନିଜର ଲାଇଫଷ୍ଟାଇଲ ବା ବଡି ମେଣ୍ଟେନ କରିବାକୁ ପଡ଼ିବ। ବଡି ମେଣ୍ଟେନ କଥା କହିଲେ ଆପଣମାନେ ଭାବୁଥିବେ ଏଇ ସମୟରେ ଇନକମର ସୋର୍ସ କମ୍ ଥାଇ କିପରି ଭାବରେ ଏସବୁ ସମ୍ଭବ ହେବ। ନା, ସବୁକିଛି ସମ୍ଭବ ହେବ ଇଚ୍ଛା ଶକ୍ତି ଥିଲେ। ଆପଣମାନେ ଯଦି ନିଜର ଲାଇଫଷ୍ଟାଇଲକୁ ଠିକ ଭାବରେ ଚଳାଇବା ପାଇଁ ଚାହୁଁଛନ୍ତି, ବଡି ମେଣ୍ଟେନ କରିବାକୁ ଚାହୁଁଛନ୍ତି, ଆଗରୁ କହିଥିଲି ଘରେ ରହି କିଛି ୟୋଗା କରନ୍ତୁ ଫିଟନେସ୍ ପାଇଁ। ତା ସହିତ ନିଜକୁ ନେଚର ସହିତ ସେଟ୍ କରିନିଅନ୍ତୁ। ନେଚର କଥା କହିଲେ ଆମେ ବୁଝିପାରିବା, ଆଜିକାଲି କୁହନ୍ତୁ ବା ଆଗରୁ ବି ସବୁ ପ୍ରକାରର ଗଛର କିଛି ନା କିଛି ଔଷଧୀୟ ଗୁଣ ରହିଛି। ଏଇ ଛୋଟ ଗଛଟିଏ ଭାବି ନିଅନ୍ତୁ ଏଲୋଭେରା, ଯାହାକୁ ଆମେ କହୁ ଘିକୁଆଁରୀ। ଏଲୋଭେରାର ଉପକାରିତା କହିଲେ ନ ସରେ। ଯଦି ଆପଣମାନଙ୍କର ପେଟର କିଛି ବି ସମସ୍ୟା ଅଛି, ତାହେଲେ ରାତିରେ ଗୋଟିଏ ଗ୍ଲାସ ପାଣିରେ 2 ଚାମଚ ଏଇ ଏଲୋଭେରା ଜେଲକୁ ପକେଇ ଦିଅନ୍ତୁ। ସକାଳୁ ସକାଳୁ ଖାଲି ପେଟରେ ପିଅନ୍ତୁ, ଦେଖିବେ ପେଟର ସବୁ ପ୍ରକାର ସମସ୍ୟାର ସମାଧାନ ହେଇଯିବ। ତା ସହିତ ଯଦି ଆପଣମାନଙ୍କର ସ୍କିନ୍ର କିଛି ବି ପ୍ରୋବ୍ଲେମ ଅଛି, ଘିକୁଆଁରୀର ସେଇ ଜେଲକୁ ଆଣି ଲଗେଇ ଦିଅନ୍ତୁ। ଫେସ୍ରେ ମଧ୍ୟ ମସାଜ କରନ୍ତୁ, ଦେଖିବେ ଫେସ୍ର ଗ୍ଲୋ ସହିତ ସ୍କିନ୍ ପ୍ରୋବ୍ଲେମର ସବୁ ପ୍ରକାର ସମସ୍ୟାର ସମାଧାନ ହେଇଯିବ। ଆହୁରି ଗୋଟେ କଥା ବଡ଼ କରି କହିବି, ଯଦି ଆପଣଙ୍କର ହେୟାରର କିଛି ବି ପ୍ରୋବ୍ଲେମ ଅଛି ବା ହେୟାର ଟ୍ରିଟମେଣ୍ଟ ଚାହୁଁଛନ୍ତି, ତାହେଲେ ଏଲୋଭେରା ଜେଲକୁ ୟୁଜ୍ କରନ୍ତୁ। ଆପଣଙ୍କୁ କୌଣସି ପାର୍ଲର ଯିବାକୁ ପଡ଼ିବନି, ହେୟାର ମେଡିସିନ ଉପରେ କୌଣସି କିଛି ବ୍ୟବହାର କରିବାକୁ ପଡ଼ିବନି। ଦେଖିବେ କି ପ୍ରକାରର ବା କିଭଳି ସୁନ୍ଦର ଭାବରେ ଆପଣଙ୍କର ହେୟାର ଟ୍ରିଟମେଣ୍ଟ କରିପାରିବେ ଘରୋଇ ଉପଚାରରେ। ତାହେଲେ ଆସନ୍ତୁ ଦେଖିବା ବିନା ଖର୍ଚ୍ଚରେ ନିଜର ହେୟାର ଟ୍ରିଟମେଣ୍ଟ କେମିତି କରିପାରିବେ ଏଲୋଭେରା ଜେଲ୍ ଲଗାଇ। ଆଉ ଆମ ସହିତ ଅଛନ୍ତି ଆପଣଙ୍କୁ ଏଇ ଜେଲ୍ ମାଧ୍ୟମରେ କେମିତି ହେୟାର ଟ୍ରିଟମେଣ୍ଟ କରାଯାଇପାରିବ ଦେଖେଇବେ ମିସ୍ କମଳିନୀ ନାୟକ ମ୍ୟାଡାମ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ କମଳା ନାୟକ। ଆଜି ମୁଁ ଆପଣମାନଙ୍କୁ ଗୋଟେ ହେୟାର ଟ୍ରିଟମେଣ୍ଟ ବିଷୟରେ କହିବି। ବହୁତ ପ୍ରକାରର ହେୟାର ଟ୍ରିଟମେଣ୍ଟ ଦେଖୁଛେ। ଏବେ ଆପଣଙ୍କୁ ମୁଁ ଗୋଟେ ସହଜ ଉପାୟରେ ହେୟାର ଟ୍ରିଟମେଣ୍ଟ ଦେଖେଇବି, କେମିତି ଆମେ ଘରେ ଥାଇକି ବି ନିଜର କେଶର ଯତ୍ନ ନେଇପାରିବା, କେମିତି ସ୍ମୁଥନେସ୍, କେମିତି ସାଇନିଂ କରିବ, ତାର ଗୋଟେ ଟ୍ରିକ୍ ମୁଁ ଆପଣଙ୍କୁ ବତେଇବି। ପ୍ରଥମେ ଆମେ କିଛି ଗୋଟେ ଛୋଟ ବାଉଲ ନେଇଯିବା। ଦେନ୍ ତାପରେ ଆମେ ଆଲୋଭେରା ନେବା, ଯେଉଁଟାକି ଓଡ଼ିଆରେ କୁହନ୍ତି ଘିକୁଆଁରୀ। ଏଇଟା ପ୍ରାୟ ସମସ୍ତଙ୍କ ଘରେ ଆଭେଲେବଲ୍ ଥାଏ। ଏଇଟା ନର୍ମାଲି ସମସ୍ତଙ୍କ ବାଡ଼ିମାନଙ୍କରେ ବି ଥାଏ ସେ ଘିକୁଆଁରୀ। ତାର ଆମେ ଗୋଟେ ତାର ଜେଲ୍ କାଢ଼ିକିନା ସେଥିରେ ଜେଲ୍ ନେଇକି ଏବେ ଆମର ସେ ଆଲୋଭେରାର ଜେଲ୍ ବାହାର କରିଦେଲେ। ଏଥିରେ ଆଉ କିଛି ମିଶ୍ରଣ ଆମେ ଦେବା, ଯେମିତିକି ଲେମ୍ବୁ ଆଉ କିଛି ମହୁ। ଆମେ ଲେମ୍ବୁର କିଛି ରସ ବାହାର କରିନେବା, ଏଥିରେ ମିକ୍ସ କରିନେବା, ଯେମିତିକି ଫାଳେ ଲେମ୍ବୁର ରସ, ଗୋଟେ ଚାମଚ, ଗୋଟେ ଚାମଚ ମହୁ ଏଥିରେ ଆମେ ଆଡ଼୍ କରିନେବା। ତାର ଗୋଟେ ମିକ୍ସଚର ବନେଇ ନେବା। ଦେଖନ୍ତୁ, ଏଇଟା ମୁଁ ନିଜେ ୟୁଜ୍ କରୁଛି, ଯାହାକି ଏଇଟା ସମ୍ପୂର୍ଣ୍ଣ ଭାବେ ଘରୋଇ ଉପଚାର। ହଁ, ତା ପୂର୍ବଦିନ ରାତିରେ ନଡ଼ିଆ ତେଲରେ ଆପଣ ଆପଣଙ୍କ କେଶକୁ ଭଲ ଭାବରେ ମସାଜ କରିନେବେ।
ଏବଂ ତା ପରଦିନ ମୁଣ୍ଡ ସଫା କରିବାର ଅଧଘଣ୍ଟା ପୂର୍ବରୁ ଏହି ମିଶ୍ରଣକୁ ମୁଣ୍ଡରେ ଭଲ ଭାବରେ ଲଗାଇ ନେବେ। ତାପରେ ମୁଣ୍ଡ ସଫା କରିଦେବେ। ଚୁଟି ଶୁଖିଗଲା ପରେ ଚୁଟି ଅଟୋମେଟିକ ସାଇନିଂ କରିବାକୁ ଲାଗିବ। ଯେପରିକି ଦେଖନ୍ତୁ, ମୋ ଚୁଟି ବି ଏମିତି ସାଇନିଂ କରିବାକୁ ଲାଗିଛି।
ଯଦି ଏମିତି ନୂଆ ନୂଆ ଟିପ୍ସ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ତା ସହିତ ବେଲ୍ ଆଇକନକୁ ଅଲ୍ ମଧ୍ୟ କରିଦିଅନ୍ତୁ, ଯେଉଁଥିରେ କି ନୋଟିଫିକେସନ ପ୍ରଥମେ ଆପଣଙ୍କ ପାଖରେ ଆସି ପହଞ୍ଚିବ। ରହୁଛି, ନମସ୍କାର।